Morning everyone. ତ ଆଜି ହେଉଛି ରବିବାର ଆଉ ଏବେ ସକାଳ 9ଟା ବି ହେଇଗଲାଣି, ମୁଁ ଗାଧେଇନି। ଆଉ ଆଜି ଆମର ହେବାର ଅଛି ଚିଙ୍ଗୁଡ଼ି ମାଛ ଝୋଳ। ତ ଇଏ ହଜବେଣ୍ଡ ଆଣିକି ଯାଇଛନ୍ତି ଚିଙ୍ଗୁଡ଼ି ମାଛ, ମୁଁ ତାକୁ ସଫା କରିନି। ଆଉ ସେଇଥିପାଇଁ ମୁଁ କହିଲି ଗାଧେଇବିନି, ଆଗ ତାକୁ ଚିଙ୍ଗୁଡ଼ି ମାଛକୁ ସଫା କରିଦେବି, ତାପରେ ଯାଇକି ଗାଧେଇବି। ଆଉ ମୋର ଦେହ ବି ଏମିତିରେ ଭଲ ନାହିଁ। ତ ଦେଖୁଛନ୍ତି ମୋର ଏଇଠି କ'ଣ ହେଇଛି, ଜ୍ୱର ହେଇକି। ତ ମୁଁ ଫଟାଫଟ କାମ ସାରେ, ତାପରେ ଗାଧେଇକି ଆପଣଙ୍କ ସହିତ କଥା ହେଉଛି।
ଦେଖୁଛନ୍ତି, ଏବେ ମୁଁ ଗାଧେଇକି ଆସିଗଲି। ଆପଣମାନେ ତ ଦେଖିଥିବେ କି ଗାଧେଇ ଯିବା ଆଗରୁ ମୁଁ ଚିଙ୍ଗୁଡ଼ି ମାଛକୁ ସଫା କରିକି ତାକୁ ଭାଜି ଦେଇକି ଯାଇଥିଲି। ଆଉ ଏବେ ଗାଧେଇକି ଆସିଲି, କାହିଁକିନା ମୋତେ ଏସବୁ କାମ ଗାଧେଇବା ଆଗରୁ କରିବାକୁ ଭଲ ଲାଗେ। ଗାଧେଇ ସାରିକି ଟିକେ ମୋତେ ଏତେ ଭଲ ଲାଗେନି, ସେସବୁ କାମ ଟିକେ ମୋତେ ଗନ୍ଧାଏ। ଆଉ Tanisha ବି ସେପଟେ ଖେଳୁଛି। ଆଉ ଆମେ Sambalpur ବି ଆସିକି ପହଞ୍ଚି ଗଲୁଣି। ତ ଆସିଲା ବେଳକୁ ଘର ତ ବହୁତ Messi ହେଇକି ପଡ଼ିଥିଲା, ଅଳ୍ପ କିଛି ମୁଁ ସଜାଡ଼ିଛି, ଆହୁରି କିଛି ଅସଜଡ଼ା ହେଇକି ପଡ଼ିଛି। ଆଉ ମୁଁ ଘର ସଜାଡ଼ି ସାରିଲା ପରେ ଭଲସେ ଆପଣଙ୍କୁ ଦେଖେଇବି ଆମ ଘର ଏଇଠି କେମିତି। ଆଉ ତ ଏବେ ତ time ବି ବହୁତ ହେଇଗଲାଣି, ଆଉ ମୁଁ ଯାଉଛି ଏବେ ତରକାରୀ ବି ରାନ୍ଧିବି। ତ ଚାଲନ୍ତୁ। ଲେଖ, ପାଠ ଲେଖିବ କା? ମୁଁ ଯାଏ cooking କରିକି ଆସେ। ବାଇ।
ହଁ,
କଣ ରୋଷେଇ କରିବ?
ଚିଙ୍ଗୁଡ଼ି ମାଛ ଝୋଳ।
ହେଇଗଲାଣି, ଦେଖ ହେଇଗଲାଣି ଯେ। ବାପନ ଖାଇ ଝୁଲେ ହାତୀ ଝୁଲ। ଫେର ଏଇ ଘୁଣ୍ଟିଟା ଫେର କଥା ହେଲା। Mummy ଫେର ଝୁଲା ହାତୀ ଝୁଲ ହାତୀ ତୁଲି। ପୁରା କଥା ହଉଛି। ଆଖି ଖୋଲୁଛି। ଖୋଲିଲା। ସାଇଠି ଝୋଲା।
ସେଟା ରଖିଦିଅ।
ଖାଇବା ପାଇଁ।
Lunch ସାରିକି ଶୋଇପଡ଼ିଥିଲୁ ଆଉ ଏବେ market ବୁଲିବା ପାଇଁ ଯାଉଛୁ, କାହିଁକିନା ଆଜି Sunday. ସଣ୍ଡେରେ, Saturday ସଣ୍ଡେରେ ପ୍ରାୟ market ବୁଲିଯାଉ। ଆଉ ଏବେ ତ ମାର୍କେଟରୁ ଆମେ ବୁଲିକି ବି ଆସିସାରିଲୁଣି, ରାତି ହେଇଗଲାଣି, dinner ବି କରିସାରିଛୁ। ଆଉ ମୋ husband ଯାଇକି ଶୋଇଲେଣି।